କଟକ ଏସସିବିରେ ଦୁଇ ଜଣ ରୋଗୀ ଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଏସସିବିରେ ତିନି ଜଣିଆ କମିଟିର ତଦନ୍ତ ଆରମ୍ଭ। ଡିଏମ୍ଇଟି, ଯୁଗ୍ମ ଡିଏମ୍ଇଟି ଏବଂ ଏସସିବି ଅଧ୍ୟକ୍ଷଙ୍କ ତଦନ୍ତ। ଗତକାଲି ସରକାର ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ଟିମ୍ ଏସସିବି ମେଡିକାଲ କଲେଜରେ ପହଞ୍ଚି ତଦନ୍ତ କରିବା ସହିତ ଏସସିବି ସୁପରିଟେଣ୍ଡେଣ୍ଟ ଓ ଏସସିବି ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଛନ୍ତି। ଘଟଣା ଯାହା ଘଟିଥିଲା ତାହା ଉପରେ ଆମେ ସୂଚନା ନେଉଛୁ। ତଦନ୍ତ କମିଟିର ସୂଚନା ପରେ ତାଙ୍କୁ ସସ୍ପେଣ୍ଡ କରାଯିବ କି ନାହିଁ ସୂଚନା ଦିଆଯିବ। ପ୍ରିଲିମିନାରୀ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। କାର୍ଡିଓଲୋଜି ବିଭାଗର ମୁଖ୍ୟ, ପ୍ରଫେସର ଓ ଉପସ୍ଥିତ ଥିବା ସମସ୍ତ ଷ୍ଟାଫଙ୍କୁ ପଚରାଉଚରା କରାଯିବ। ଏସ୍ଓପି ପାଳନ ହୋଇଥିଲା ନା ନାହିଁ ତାହାର ଅନୁଧ୍ୟାନ କରାଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରୋଟୋକଲ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଶୁଣନ୍ତୁ, ଘଟଣା ଯାହା ଇନସିଡେନ୍ସ ହେଇଛି ସେ ବିଷୟରେ ଆମେ ସବୁ ଇନଫର୍ମେସନ୍ ନେଇଛୁ। ଆମେ ଯେଉଁ ରିପୋର୍ଟ କରିବୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେବୁ, ଦେନ୍ ଗଭର୍ଣ୍ଣମେଣ୍ଟ will decide କ'ଣ କରାଯିବ। ସେଇଟା ଡିସିସନ୍ ହେବ, ଇନକ୍ୱାରି କମିଟି ରିପୋର୍ଟ ପରେ ଡିସିସନ୍ ହେବ। କ'ଣ କରାଯିବ ମୁଁ ବର୍ତ୍ତମାନ କହିପାରିବିନି। ନାଇଁ, ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। ତେଣୁ ସେଇ ଫାଇଣ୍ଡିଙ୍ଗସ୍ ମୁଁ କହିପାରିବିନି। ଆପଣ ଜାଣିଛନ୍ତି ଅଲରେଡ଼ି ପୋଲିସ କେସ୍ ହେଇଛି ଏଇଟା ଆଉ।
ସାର୍, କାହାକୁ କାହାକୁ ଆପଣ ନେବେ, କାହାକୁ ପଚରା ଉଚରା କରିବେ, କିଏ କିଏ ଥିଲେ ତାଙ୍କର?
ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଥିଲେ, ତାଙ୍କ ପ୍ରଫେସରଙ୍କୁ ଦିଆହେଇଛି। ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ, ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର FMT department principal, ସେମାନଙ୍କୁ ସବୁ ଡିସ୍କସନ୍ ହେଇଛି।
ସାର୍, ଆଉ ଗୋଟେ କଥା, ଗୋଟେ ଏସ୍ଓପି ରହିଛି ଯେ ଆଟେଣ୍ଡାଣ୍ଟ ରହିବେ, ମହିଳା ଆଟେଣ୍ଡାଣ୍ଟ।
ସେ ବିଷୟରେ ଆମେ ପଚାରିକି ବୁଝିବୁ।
ସାର୍, ଏସବୁ ପାଳନ ହେଇଥିଲା? ସାର୍, ଏସବୁ ପାଳନ ହେଇଥିଲା ଏଥିରେ?
ସେ ଯାହା ସବୁ ରିପୋର୍ଟରେ ଲେଖିକି ଆମେ ଦେବୁ।
ନା ସାର୍, ଆପଣଙ୍କୁ କ'ଣ ଲାଗୁଛି ଏଇଟା ସାର୍, ଫର୍ଦର କେମିତି ଏସସିବିରେ?
ଫର୍ଦର ନ ହବ ଫର୍ଦର ନ ହବ ସେଥିପାଇଁ ବି ଆମର ପ୍ରପୋଜାଲ ଦିଆହବ, ଯାହା ହେଇଛି କହିଛି, କେମିତି ହେଇଛି।
ସାର୍, କ'ଣ ଆକ୍ସନ?
କାରଣ ଏଇଟା ସେ କାହାକୁ ନ ଜଣେଇକି ସେ ଇନସିଡେନ୍ସ ହେଇଛି, ତେଣୁ କରାଯିବ।